ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଶଶାଙ୍କ ବାରମ୍ବାର ଦେବତା ବଦଳାଉଥିଲେ କାହିଁକି?
ଆଜ୍ଞା, ଆଜିକାଲି ଦୁନିଆ ଯାହା ହେଲାଣି, ଗୋଟିଏ ଦେବତାରେ କ'ଣ କାମ ଚଳିବ? ତେଣୁକରି ବାରମ୍ବାର ଚେଞ୍ଜ କରିବାକୁ ପଡ଼ିବ।
ମାନେ ଅଲଗା ଅଲଗା ଦେବତାଙ୍କୁ ଡାକିବାକୁ ପଡ଼ିବ।
ଆଜ୍ଞା।
ତମ କହିବା କଥା ଗୋଟାଏ ଦୋକାନରେ ସବୁ ମିଳିବନି?
ନା।
ସବୁ ଦୋକାନକୁ ଯିବାକୁ ପଡ଼ିବ।
ଆଜ୍ଞା।
ଏଇ ତ?
ଆଜ୍ଞା।
ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରକୁ ଆଉଥିବ, କେବଳ ଶଶାଙ୍କ କ'ଣ ବାରମ୍ବାର ଦେବତା ବଦଳାଉଛନ୍ତି, ଆଉ ଆମେ ବଦଳାଉନାହାନ୍ତି? ବଦଳାଉଛନ୍ତି। କିନ୍ତୁ ଇଏ ଦେବତା ବଦଳାଉଥିଲେ କ'ଣ ପାଇଁ, କ'ଣ ଜାଣିବାକୁ ଚାହୁଁଥିଲେ? ଆପଣ ଜାଣିବାକୁ ଚାହୁଁଛନ୍ତି କି? ଆସୁନାହାନ୍ତି, ତା ପୂର୍ବରୁ ଆମେ ଟିକେ ଆଗେ ସତ୍ୟପଥରେ ଝୁମିବା, ତାପରେ ଜାଣିବା ଦେବତା କ'ଣ ପାଇଁ ବଦଳାଉଥିଲେ। ଆରେ ମନ ଭାଇ କାହିଁକି ଆଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ଭାଇ କାହିଁକି ହେଉ ଭାଇ ପାଇଁ, ରେ ମନ ଭାଇ କାହିଁକି ହେଉ ଭାଇ ପାଇଁ, ରେ ମନ ଭାଇ କାହିଁକି ହେଉ ଭାଇ ପାଇଁ।
ଶଶାଙ୍କ ଗୋଟିଏ ପିଲା, ବିଦ୍ୟାର୍ଥୀ ପିଲାର ପ୍ରଥମ ଶିକ୍ଷକ ଘରେ ଅଛନ୍ତି କିଏ ନା ପିତାମାତା, ନା ନାଇଁ?
ଆଜ୍ଞା।
ଆଗେ ପିଲାର ଘର ହେଉଛି ପ୍ରଥମ ବିଦ୍ୟାଳୟ, ଯେଉଁଠୁ ପିଲା ଆଗେ ଶିଖିଥାଏ କାହାକୁ ବାପା କହିବି, କାହାକୁ ମା କହିବି, ଘରକୁ ଆସିଲେ ଅତିଥିଙ୍କି କ'ଣ କହିବି, କେମିତି ଚଳିବି, ଆଗେ ସବୁ ଗୃହରୁ ଶିଖିଥାଏ, ତାପରେ ପାଠ ପଢ଼ା ହୁଏ।
ବିଦ୍ୟା
ଏଇଠି ଗୋଟେ ବଢ଼ିଆ କଥାଟିଏ ମୁଁ କହିବି। ପାଠପଢ଼ା ବା ବିଦ୍ୟାର୍ଥୀ ଜୀବନ ବା ଆମକୁ ଯେଉଁ ଛାତ୍ର ଜୀବନ କହୁଛନ୍ତି, ପ୍ରତ୍ୟେକ ମଣିଷର ଛାତ୍ର ଜୀବନ ହେଉଛି ଏକ ଅମୂଲ୍ୟ ସମ୍ପଦ, ନା?
ଆଜ୍ଞା।
ସେଇ ସମୟଟା ଆଜ୍ଞା ଏତେ ମହତ୍ଵ ଅଛି, ଯେଉଁମାନେ ଛାତ୍ର ଜୀବନକୁ ବୁଝିଛନ୍ତି, ଯେଉଁମାନେ ତାକୁ ବିଚାର କରିଛନ୍ତି, ଯିଏ ତାର ସଦୁପଯୋଗ କରିଛନ୍ତି, ସେ ଉଠି ଉଠିକା ଯାଇଛନ୍ତି, ତାଙ୍କ ଜୀବନରେ ଉନ୍ନତିର ସିଡ଼ି ଚଢ଼ି ଚଢ଼ିକି ଯାଇଛନ୍ତି। ଯେଉଁମାନେ ଛାତ୍ର ଜୀବନକୁ ଟିକେ ଅଳସୁଆରେ ଅଯଥାରେ ସମୟ ବର୍ବାଦ କରିଦିଅନ୍ତି, ପଛରେ ବହୁତ ପସ୍ତେଇବାକୁ ପଡ଼େ। ଦର୍ଶକ ବନ୍ଧୁ, ସ୍ପୃହା ଛୋଟବେଳୁ ଜାଗ୍ରତ ହୁଏନି, ତାକୁ ଜାଗ୍ରତ କରିବା ପାଇଁ ପଡ଼େ। ତମ୍ବାଟାକୁ ବାହାରେ ଥୋଇଲେ ବାରମ୍ବାର କଳା ପଡ଼ିବ, ତାକୁ ଚକଚକ ଲଗେଇବାକୁ ହେଲେ ବାରମ୍ବାର ତାକୁ ରଗଡ଼ି ରଗଡ଼ିକିରି ମାଜିବାକୁ ପଡ଼ିବ। ମୋବାଇଲରେ ବ୍ୟାଟେରୀ ଡାଉନ୍ ହେଇଯିବ, ତାକୁ ବାରମ୍ବାର ଚାର୍ଜିଂ ଲଗେଇବାକୁ ପଡ଼ିବ। ଆମେ ଟର୍ଚ୍ଚ ଲାଇଟ୍ଟା ଧରିଛନ୍ତି, ତାର ଲାଇଟ୍ ମଧ୍ୟ କମି ଆସିବ, ତାକୁ ବାରମ୍ବାର ଚାର୍ଜ କରିବାକୁ ପଡ଼ିବ। ମଣିଷ ଜୀବନରେ ସେମିତି ବିଦ୍ୟା ଶିକ୍ଷା ଦୁଇଟା ଯାକ ପରିପୂରକ। ଶିକ୍ଷା କହିଲେ ଆମେ ବହିରେ ଘୋଷିକିରି ପାଠ ମନେ ରଖିବା, ବିଦ୍ୟା ହେଉଛି ଜୀବନକୁ ସୁସଂସ୍କୃତ କରିବା। ଏଇ ସମୟ ଭିତରେ ଗୋଟେ ବିଦ୍ୟାର୍ଥୀ ତା ଜୀବନକୁ ଗଢ଼ିବାର ସୂତ୍ର ଶିଖିଯାଏ, ଉପରକୁ ଯିବାର ପାହୁଚ ଶିଖିଯାଏ। ସେଇ ସମୟ ଭିତରେ ଶଶାଙ୍କ କିନ୍ତୁ ସମୟକୁ ସରେଇ ସରେଇକା ଚାଲିଲେ। ଘରେ ମଧ୍ୟ ଗୋଟିଏ ପୁଅ ବୋଲି ଭାରି ଗେହ୍ଲା କରିଦେଲେ। ଗେହ୍ଲା କରନ୍ତୁ ଆଜ୍ଞା, ମନା ନାହିଁ, ଆପଣଙ୍କ ପିଲା ଆପଣ ଗେହ୍ଲା କରିବେ, କିନ୍ତୁ ଆଜ୍ଞା ପିଲାର ଭବିଷ୍ୟତକୁ ଦେଖିବେ। ଆଜି ଯଦି ଗୁରୁଙ୍କୁ ଆପଣ ଦେଖିଥିବେ, ଗୁରୁ କ'ଣ କରନ୍ତି ନା ଭିତରେ ଗୋଟିଏ ହାତ ଦେଇଥାନ୍ତି କୁମ୍ଭାର ଭଳିଆ, ଉପରେ ଚୋଟ ମାରନ୍ତି। କାହିଁକି ନା ତ ତୁ ଯେଉଁ ମାଟି ପିଣ୍ଡୁଳାଟାଏ, ତା ଦେହରେ ମୁଁ ଗୋଟିଏ ସୁନ୍ଦର ହାଣ୍ଡିଟିଏ ଗଢ଼ିବି କି କଳସଟିଏ ଗଢ଼ିବାକୁ ହେଲେ ମୋତେ ଭିତରେ ହାତ ଦେଇକି ଉପରେ ଚୋଟ ମାରିବାକୁ ପଡ଼ିବ, ନହେଲେ ତ ମାଟି ମାଟି ହେଇକି ରହିଯିବ। ବାପା ମାଆଙ୍କୁ ସେଇଭଳି ହେବାକୁ ପଡ଼ିବ। ତେଣୁ ଯେତେବେଳେ ସ୍କୁଲକୁ ବାରମ୍ବାର ନଗଲା, ଦର୍ଶକ ବନ୍ଧୁ, ସମୟ ଗଡ଼ି ଚାଲିଲା। ସପ୍ତମ, ଅଷ୍ଟମ, ନବମ, ଦଶମ ଶୋଇ ଶୋଇକିରି ଯେମିତି ହଉ ପରିସ୍ଥିତି ବାଧ୍ୟ କରେ, ବାପା ମା ବାରମ୍ବାର ବାଧ୍ୟ କରନ୍ତି, ଆଗରୁ ପଢ଼ିନଥିବେ, ପରୀକ୍ଷା କେତେ ଦିନ ପୂର୍ବରୁ ପଢ଼ିକିରି ପ୍ରଥମ ଥରକ ଫେଲ୍ ହେଇଗଲା। ମେଟ୍ରିକ ପରୀକ୍ଷାରେ ଯେତେବେଳେ ପ୍ରଥମ ଥର ଫେଲ୍ ହେଇଗଲା, କ'ଣ କରିବ? ପୁଣି ଥରେ ପାହାଚ ଚଢ଼ିବାକୁ ପଡ଼ିବ। ବାପା ମା ପୁଣି ବାଧ୍ୟ କଲେ, ତୁ ସପ୍ଲିମେଣ୍ଟାରୀ ଦେ। ଯାହା ହଉ ସିଏ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଲା। ସେଇ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଲା, ପୁଣି ଥରେ ଫେଲ୍ ହେଇଗଲା। ଏବେ ଜୀବନରେ ଆଉ ପାଠ ପଢ଼ିବାକୁ ଇଚ୍ଛା ହେଲାନି, କ'ଣ କରିବ? ଏଇଠି ଆଜ୍ଞା କୁହାଯାଇଛି, ଏ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ସହିତ ସଂସ୍କାର ମୌଳିକ ଆବଶ୍ୟକତା ନିଜ ଜୀବନର। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ମାନବ ଜୀବନର ସେ ଗୁରୁତ୍ୱ ବୁଝିବ, ସମାଜ ଓ ରାଷ୍ଟ୍ର ପାଇଁ ଉଜ୍ଜଳ ହୋଇବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କୁ କେବଳ ଶିକ୍ଷା ଦେଲେ ହେବ ନାହିଁ, ଶିକ୍ଷା ସହିତ ସଂସ୍କାରର ଆବଶ୍ୟକତା ରହିଛି। ତାରି ଭିତରେ ଯେଉଁ ପାଠ ପଢ଼ାଯାଏ ନା, ପାଠ ପଢ଼ିବା ଭିତରେ ଜୀବନର ମୌଳିକ ଆବଶ୍ୟକତା, ମୌଳିକ ସିଦ୍ଧାନ୍ତ, ନିଜ ଗୋଡ଼ରେ ନିଜେ ଠିଆ ହେବା, ସ୍ୱାବଲମ୍ବୀ ହେବା, ଇଏ ସବୁ ନା ଶିକ୍ଷାରେ ଶିଖାଯାଏ। କିନ୍ତୁ ଆମେ ଭାବନ୍ତି କେବଳ ବୋଧେ ବହି ପଢ଼ା ହେଉଛି, ଆମେ ସେଥିପାଇଁ ଟିକେ ଲୁଚି ଛପି ଯାଆନ୍ତି। ଆଜି ଯାହା କଲା ଶଶାଙ୍କ, ଏମିତି ଜୀବନକୁ ବିତେଇ ଦେଲା। ଦି ଥର ଫେଲ୍ ହେଇଗଲା ପରେ ଆଜ୍ଞା ଆଉ ପରୀକ୍ଷା ଦେବା ପାଇଁ ଇଚ୍ଛା କଲାନି। କହିଲା ନା, ମୁଁ ଆଉ ପାଠ ପଢ଼ିବିନି। ବାପା ମାଆଙ୍କର ଗୋଟିଏ ପୁଅ, ସମୟ ଅନୁସାରେ ଆଗକୁ ବଢ଼ିବ। ଦର୍ଶକ ବନ୍ଧୁ, ପାଠ ପଢ଼ କି ନ ପଢ଼, ଚାକିରି କର ବା ନ କର, ବୟସରେ ଯେତେବେଳେ ପଦାର୍ପଣ କରିବ, ବାପା ମା ଆଜ୍ଞା ହାତରୁ ଦି ହାତ କରିବେ।
ଆଜ୍ଞା।
ନିଶ୍ଚିତ ରୋଜଗାର ଥାଉ କି ନଥାଉ, ବୟସ ଆସିବ ମାନେ ବିବାହ ହେବାକୁ ପଡ଼ିବ।
ଆଜ୍ଞା।
ବାପା ମାଆଙ୍କର ପୁଅକୁ ଯେମିତି ହେଲେ ଆଉ ତୋ ପୁଅକୁ କୋଉଠି ଫୋପାଡ଼ି ଦେବେନି। ପୁଅ ଆଉ ଟିକେ ବଡ଼ ହେଇ ହେଇକା ଗଲା। ଯେତେବେଳେ ଆଜ୍ଞା ଟିକେ ବଡ଼ ହେଇଗଲା, ସେଇ ସମୟରେ ବାପା ମା ବାହାଘର କରିଦେଲେ। ଇଏ ସିନା ପୁଅ ଯାହା ଟିକେ ଟିକେ କରୁଥିଲା, ଯେତେବେଳେ ବାହାଘର କରିଦେଲେ ଆଜ୍ଞା, ସ୍ତ୍ରୀର ରିକ୍ୱାରମେଣ୍ଟ ବା ସ୍ତ୍ରୀର ଯାହା ଆବଶ୍ୟକତା ଅଛି, ଆବଶ୍ୟକତା ପୂରଣ କରିବାକୁ ହେଲେ ସେ ତ ଆଉ ଶାଶୁ ଶ୍ୱଶୁରଙ୍କୁ ମାଗିବ ନାହିଁ, ସ୍ୱାମୀକୁ ମାଗିବ। ଏବେ କ'ଣ କରିବେ? ପାଠ ତ ପଢ଼ିନି, ଚାକିରି କେଉଁଠି ମିଳିବ? ଯେଉଁ ଲୋକମାନେ ପାହାଡ଼ ଉପରକୁ ଯାଉଛନ୍ତି ପଥର କାଟିବା ପାଇଁ, କାମ କରିବା ପାଇଁ, ଏବେ ସ୍ଥିର କଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ ଯିବି। ସ୍ଥିର କରି ପାହାଡ଼ ଉପରେ ଯାଇ ପଥର ଭାଙ୍ଗିଲା। ଯେତେବେଳେ ପଥର ଭାଙ୍ଗିକି ରାତିରେ ଆସେ, ପୁରା ହାତ ସାରା ଚିହ୍ନ ହେଇଯାଇଥାଏ। ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀ ଜୀବନ ସିନା ପଳେଇଲା, ଯେତେବେଳେ ଆମର ଶାସ୍ତ୍ର କହିଛି ବୟସ ଆସି ପହଞ୍ଚିଯିବ, ବଳଦ ଭଳି ଖଟିବାର ବୟସ ଆସିଯିବ, ସେତେବେଳେ ଆଜ୍ଞା ଆପଣ ଖଟିବା ପାଇଁ ବାଧ୍ୟ, ପଛକୁ ମନ ପକାଉଥିବେ ଆଉ ଫେରି ପାରିବେନି। ତିନି ଶୋଇ ଶୋଇକିରି ଭାବିଲେ, କହିଲେ ନା, ଜୀବନରେ ଏତେ କଷ୍ଟ ମୋ ଜୀବନରେ ପ୍ରଭୁ ଦେଲେ, କିଏ ଚାକିରି କରି ଅୟସରେ ବସିକିରି ପଇସା ରୋଜଗାର କରିକି ଆନନ୍ଦରେ ରହିଛି। ଆରେ ମୋ ସାଙ୍ଗମାନେ କିଏ ଏଇଠି ଚାକିରି କରିଛି, କିଏ ସେଠି ଚାକିରି କରିଛି, କିଏ ସେଠି ଚାକିରି କରିଛି। ହତଭାଗା ମୁଁ, ମୋ ଭାଗ୍ୟଟା କେମିତି ପୋଡ଼ା, ମୁଁ ପଥର ଖାଲି ଯାଇକିରି କାଟିବି ପାହାଡ଼ ଉପରେ, ଏଇ ଭାଗ୍ୟଟା ମୋତେ ପ୍ରଭୁ ଦେଲ। ଦର୍ଶକ ବନ୍ଧୁ, ଖାଲି ଶଶାଙ୍କ କୁହେନି, ଆମେ ବି କୁହନ୍ତି, ପ୍ରଭୁ ମୋ ଜୀବନରେ କାହିଁ ଦୁଃଖ ଦେଲେ? ପ୍ରଭୁ କହିଲେ ଜମା ମୁଁ କାହାକୁ ଦୁଃଖ ଦିଏନି, କାରଣ ମୁଁ ହେଉଛି ସୁଖାଳୟ, ମୁଁ ହେଉଛି ଆନନ୍ଦାଳୟ।
ଆଜ୍ଞା।
ଅନଲିମିଟେଡ଼ ଆନନ୍ଦ ମୋ ପାଖରେ ଅଛି।
ଆଜ୍ଞା।
କହିଲେ ଯଦି ସୂର୍ଯ୍ୟ ଆଇଲା ପରେ ଲୋକ କହିବେ ଅନ୍ଧାର ହେଲା, ଇଏ ସମ୍ଭବ?
ନାଇଁ।
ଭଗବାନ ଯିଏ ସୁଖାଳୟ, ତା ସିଏ କାହାକୁ ଦୁଃଖ ଦିଅନ୍ତି? ତାଙ୍କ ପାଖରେ ତ ସେଟା ନାହିଁ, ଦେବେ କୋଉଠୁ?
ଆମେ ତ କର୍ମ କରିବାନି, ଫଳକୁ ଆଶା କରିବା, କୁଆଡୁ ମିଳିବ?
ବାସ୍, ଭଗବାନ ଯେମିତି କହନ୍ତି, କିନ୍ତୁ ଶଶାଙ୍କ ଭୁଲ ଦେଲେ ପ୍ରଭୁଙ୍କୁ। ତାପରେ କ'ଣ ଭାବିଲେ? କହିଲେ ସବୁଠାରୁ ଯିଏ ବଡ଼ ବଡ଼ ଦେବତା ଯିଏ, ମୁଁ ଯଦି ତାଙ୍କୁ ଡାକିବି, ସବୁଠାରୁ ଯିଏ ବଡ଼, ତାଙ୍କୁ ହିଁ ପଚାରିବି, ମୋ ଜୀବନର ଗତିପଥ ଟିକେ ବଦଳେଇ ଦିଅ। ଯଦି ଭଗବାନ ଚାହିଁବେ ମୋ ଜୀବନର ଗତିପଥ ଟିକେ ବଦଳିଯିବ। ଚିନ୍ତା କରି ସେଇ ପାହାଡ଼ ଉପରକୁ ଗଲେ, ଯାଇ ବସିଲେ। କହିଲେ ସବୁଠାରୁ ବଡ଼ କିଏ, ସବୁଠାରୁ ବଡ଼ କିଏ, ସବୁଠାରୁ ବଡ଼ କିଏ? ମୋ ମତରେ ସବୁଠାରୁ ବଡ଼ ବୋଧେ ସୂର୍ଯ୍ୟଦେବ। କାହିଁକି ନା ସିଏ ପୁରା ସକାଳୁ ଆଇଲେ ସବୁ ଜାଗାରେ ଏତେ ବଡ଼ ହାଲୋଜିନି ତାଙ୍କର, ସିଏ କୋଉଠୁ କୋଉଠୁ ବିଛେଇକିରି ପଡ଼ୁଛନ୍ତି। ସବୁଠାରୁ ବଡ଼ ନିହାତି ସୂର୍ଯ୍ୟଦେବ। କହିଲେ ୟାକୁ ଡାକିବା। ଆଉ ତାଙ୍କୁ ବସି ତପସ୍ୟା କଲେ, ସେଇଠି ବସିଲେ। ଓಂ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଭାସ୍କରଙ୍କୁ ଡାକିଲେ। କିଛି ଦିନ ଭାସ୍କରଙ୍କୁ ଡାକି ଡାକିକିରି କହିଲେ ନା,
ଶୁଣୁନାହାନ୍ତି,
ଶୁଣୁନାହାନ୍ତି। ମୋତେ ଲାଗୁନି ସୂର୍ଯ୍ୟ ଦେବତା ବଡ଼, ଇଏ ବୋଧେ ଆଉ କାହା କଥାରେ ଆଉଛନ୍ତି। ଆଉ କ'ଣ ସେ ଚିନ୍ତା କଲେ? କହିଲେ ବଡ଼ଙ୍କ ଠାରେ ଅଧିକ ବଡ଼ପଣ ଥିବ, ତାଙ୍କୁ ଆରାଧନା କଲେ ଅଧିକ ମିଳିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁଠାରୁ ବଡ଼ ନିଶ୍ଚୟ ସୂରୁଜ ଦେବତା, ତାଙ୍କୁ ଆରାଧନା କଲେ ନ ରହିବ ଚିନ୍ତା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିଲେ ସୂର୍ଯ୍ୟଙ୍କୁ ଯଦି ଡାକିଲେ ଆଉ କିଛି ଚିନ୍ତା ରହିବନି। ସବୁଦିନ ଡାକୁଛନ୍ତି ଡାକୁଛନ୍ତି, କହିଲେ କିଛି ତ ଦେଲେନି ଦେଲେନି, ବୋଧେ ପଛରେ ଦେବେ। ଆଉ ହଠାତ୍ ଦିନେ ଦିନରେ ସୂର୍ଯ୍ୟଙ୍କୁ ଡାକୁଛନ୍ତି, ଆଖି ଖୋଲିଲା ବେଳକୁ ଚାରିଆଡ଼େ ଅନ୍ଧାର ହେଇଗଲା। କହିଲେ ସୂର୍ଯ୍ୟ କୁଆଡ଼େ ପଳେଇଲେ? ଦେଖିଲା ବେଳକୁ ବାଦଲ ଆସିକିରି ସୂର୍ଯ୍ୟଙ୍କୁ ପୁରା ଛାଇ କରିଦେଲେ, ଢାଙ୍କିଦେଲେ। କହିଲେ ଆରେ ଆରେ ଆରେ, ମୁଁ ଖାଲଟାରେ କହୁଛି ସୂର୍ଯ୍ୟ ବଡ଼, ସୂର୍ଯ୍ୟକୁ ଯଦି ବାଦଲ ଢାଙ୍କି ପାରୁଛନ୍ତି ତାହେଲେ ବଡ଼ କିଏ?
ବାଦଲ ବଡ଼।
ବାଦଲ ବଡ଼। କହିଲେ ବାଦଲ ହିଁ ବଡ଼। ବଡ଼କୁ ଡାକିଲେ ଅଧିକ ମିଳିବ, ସୂର୍ଯ୍ୟ ଦେବତା ଥାଆନ୍ତୁ, ଏବେ ଆମେ ବାଦଲକୁ ଡାକିବା। ଚିନ୍ତା କଲେ, କହିଲେ ବାଦଲକୁ ଡାକିଲେ ସିଏ ପୁରା ଏତେ ବଡ଼ ଯେଉଁ ସୂର୍ଯ୍ୟ, ଯିଏ ସଚରାଚର ଜଗତକୁ ଆଲୋକ ଦେଖେଇ ପାରୁଛନ୍ତି, ତାଙ୍କୁ ଯିଏ ଢାଙ୍କି ଦେଇପାରୁଛନ୍ତି, ସେ କ'ଣ ଛୋଟିଆ କଥା? ସେ କ'ଣ କଲେ? ଏ ସୂର୍ଯ୍ୟଙ୍କ ଠାରୁ ନିଶ୍ଚୟ ବାଦଲ ହିଁ ବଡ଼, ଇଷ୍ଟଦେବ ବଦଳିଲେ ମନେ ନାହିଁ ଦୃଢ଼।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ମନରେ ଯଦି ବା ଦୃଢ଼ ବିଶ୍ୱାସ ନଥିବ, ଯେତେ ଆରାଧନା କଲେ ଫଳ ନ ମିଳିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ ଭାବିଲେ ବାଦଲ ସୂର୍ଯ୍ୟଠାରୁ ବଡ଼, ବାଦଲକୁ ମୁଁ ଏବେ ତାଙ୍କୁ ବୁଝିବି। କିନ୍ତୁ ଏଇଠି ଆଜ୍ଞା କୁହାଯାଇଛି, ଯଦି ବାରମ୍ବାର ଆମେ ଇଷ୍ଟ ବଦଳେଇବା ତାହେଲେ ମନ ଭିତରେ ଦୃଢ଼ତା ଟିକେ ଭାଙ୍ଗିଯିବ। ଆପଣ ଦେଖିଥିବେ ଦହି କ୍ଷୀରକୁ ନେଇଯିବେ, କ୍ଷୀରରେ ଦହି ଜୁଆ ପକାଇଦେବେ, ନଖ ଉଷୁମ କ୍ଷୀର ଥିବ, ଦହି ଜୁଆ ପକାଇ ଥୋଇଦେବେ, ମୁଣ୍ଡା ହେଇକି ଦହି ହେଇଯିବ, ବସା ଦହି ମୁଣ୍ଡା ମୁଣ୍ଡା ହେବ। କିନ୍ତୁ ଯଦି ଆପଣ ଦହିରେ ବା କ୍ଷୀରରେ ଦହିର ଜୁଆ ପକାଇଦେଲେ, ସାଙ୍ଗେ ସାଙ୍ଗେ ଟିକେ ହଲେଇ ଦେବେ, ଦେଖି ବସିଲେ କି ନାହିଁ, ପୁଣି ଟିକେ ହଲେଇ ଦେବେ, ଦେଖିବେ ଆପଣ ସେ ଦହି କେବେ ଜମିବନି। ଆପଣ ଗୋଟେ ମଞ୍ଜିଟା ଲଗେଇଛନ୍ତି, ପାଣି ଦେଉଛନ୍ତି, ଦିନି ସେ ମଞ୍ଜିକି ଉଠେଇ ଦେଖିବେ ଗଜା ବାହାରୁଛି କି ନ ବାହାରୁଛି, କେବେ ବି ଆଉ ବାହାରିବନି।
ଆଜ୍ଞା।
କାରଣ ସିଏ ଯେତେବେଳେ ତାର ପରିପକ୍ୱତା ଆସିବାକୁ ଚାହୁଁଥିବ, ଆପଣ ସେତେବେଳେ ଭାଙ୍ଗି ଦେଉଥିବେ।
ଉଠେ ଭାଙ୍ଗିଦେଲେ।
ହଁ, ତା ବିଶ୍ୱାସଟାକୁ ସେତେବେଳେ ଛାଡ଼ି ଦେଉଥିବେ, ତେଣୁ ସିଏ ଆଉ ହୋଇପାରିବନି। ମଣିଷ ଜୀବନରେ ଯଦି ବାରମ୍ବାର ଇଷ୍ଟ ଯାହାକୁ ଗୋଟିଏ ରଖିଛନ୍ତି, ଏକ କୈନ୍ଦ୍ରିକ, ଆପଣ ଦେଖିଛନ୍ତି ଯେଉଁ ଜବ କାଚ, ଜବ କାଚକୁ ଆପଣ ସୂର୍ଯ୍ୟଙ୍କର କିରଣ ସିଧାରେ ଆପଣ ଗୋଟିଏ କାଗଜ ଉପରେ ଦେଖେଇବେ, ଗୋଟାଏ ଜାଗାରେ ସ୍ଥିର କରି ରଖିବେ, କ'ଣ ହେବ?
କାଗଜ ଜଳିବ।
ଜଳିଯିବ।
କାଗଜ ଜଳିଯିବ।
ଆଜ୍ଞା।
କିନ୍ତୁ ଏମିତି ହଲଉଥିବେ, କିଛି ହେବ
ନା।
ଆଜ୍ଞା।
ସେ ସ୍ଥିରତା ହେଇପାରିଲା ନାହିଁ।
ସ୍ଥିରତା ହେଇପାରିଲା ନାହିଁ। ସେଇ ଅନୁସାରେ ଯଦି ଆପଣ ଧରିଛନ୍ତି ଲକ୍ଷ୍ୟ, ସ୍ଥିର ସଂକଳ୍ପ, ଦୃଢ଼ ଏକ ଭାବରେ ଶ୍ରଦ୍ଧା ଆଉ ଭକ୍ତିର ସହିତ ବିଶ୍ୱାସର ସହିତ ଧରିଛନ୍ତି, ତାହେଲେ ମିଳିବ। ଯଦି ଇଷ୍ଟ ବଦଳେଇଲେ, ଇଏ କ'ଣ କଲେ ନା ବାରମ୍ବାର ଇଷ୍ଟ ବଦଳେଇଲେ। ଗୋଟାଏ ପ୍ରକାର କ'ଣ କଲେ ନା ବାଦଲକୁ ଡାକିବାକୁ ଲାଗିଲେ। ବାଦଲକୁ ଡାକୁଛନ୍ତି, ଯେଉଁ ବାଦଲ ଗୋଟାଏ ଦିନରେ ଡାକୁ ଡାକୁ ବାଦଲ ଏତେ ଜୋରେ କଳାହାଣ୍ଡିଆ ମେଘ ହେଇକିରି ଘୋଟି ଆସିଲେ, ଘୋଟି ଆସିଲେ, ଘୋଟି ଆସିଲେ ଯେ ସିଧା ଯାଇ ବାଦଲ ପିଟି ହେଲା କେଉଁଠି ନା ପାହାଡ଼ରେ। ଆଜ୍ଞା, ଯେମିତି ପାହାଡ଼ ଉପରେ ପିଟି ହେଇଗଲା, ଖାଲି ଗମ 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 ହେଇ ପୁରା ଚାରିଆଡ଼େ ଖାଲି ବର୍ଷା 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 ବର୍ଷି ଚାଲିଲା। ବାଦଲ କୁଆଡ଼େ ପଳେଇଲା, ପୁରା ଚାରିଆଡ଼େ ପାଣି। ଚିନ୍ତା କଲା ବସି ଶଶାଙ୍କ, କହିଲା ଆରେ ହେଇ, ମୁଁ ଭାବିଥିଲି ଏ ବାଦଲଟା ବଡ଼, ନା ନା ନା, ଇଏ ବାଦଲ ଠାରୁ ତ ପାହାଡ଼ ବଡ଼।
ଆଜ୍ଞା।
ଇଏ ପାହାଡ଼ ତ ପାହାଡ଼ରେ ଯାଇ ବାଦଲ ପିଟି ହେଇଗଲା ଯେ ସେ ଚୁନା ହେଇଗଲା, ଆଉ ସବୁ ଭରସା ହେଇକିରି ପୁଣି ବୋହିଗଲା। ଏ ମୋ ବିଶ୍ୱାସଟା ଠିକ୍ ନାହିଁ, ଏ ହେଇପାରିବନି। ଆଉ ମୁଁ ବାଦଲକୁ ନ ଡାକିକି ମୋତେ ଏବେ ପାହାଡ଼କୁ ଡାକିବାକୁ ପଡ଼ିବ, ଏ ସବୁଠାରୁ ବଡ଼ ତାହେଲେ ପାହାଡ଼। ଆଉ ଚିନ୍ତା କରି ଯେତେବେଳେ ପାହାଡ଼ ପାଖରେ ପହଞ୍ଚିଲେ, କହିଲେ ଏ ପାହାଡ଼କୁ ତ ଦୈନିକ ମୁଁ କାଟୁଛି, ତାହେଲେ କିଏ ବଡ଼?
ଆଜ୍ଞା। ସେ ନିଜେ ବଡ଼।
ମୁଁ ବଡ଼। ହଁ, ସେଇ କଥା କହିଲେ।
ଆଜ୍ଞା।
କହିଲେ ଇଏ ପାହାଡ଼କୁ ରାତି ପାଇଲେ ମୁଁ କାଟି ଦେଉଛି। ସେ କ'ଣ ଭାବିଲେ? କହିଲେ ବାଦଲ ଯେ ପାହାଡ଼ରେ ପିଟି ହୋଇ କରି ବରଷା ରୂପେ ପଡ଼ୁଛି ପୃଥିବୀ ଉପରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ପାହାଡ଼ ନିଶ୍ଚୟ ବଡ଼ ବାଦଲର ଠାରୁ, କାହିଁକି ମୁଁ ନ ପୂଜିବି ପାହାଡ଼ ଦେଶରୁ?
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ କାହିଁକି ମୁଁ ପାହାଡ଼ର ପାଦ ଦେଶରୁ ନ ପୂଜା କରିବି, ମୁଁ ପାହାଡ଼ର ପାଦ ଦେଶରୁ ପୂଜା କରିବି। କିନ୍ତୁ ମୁଁ ତ ପାହାଡ଼ ଉପରେ ଠିଆ ହେଇଛି, ତା ପାଦ ଦେଶକୁ କାହିଁକି ଯିବି? ଏ ପାହାଡ଼ର ଉପରୁ ପୁରା ମୁଁ ହାଣି ଦେଉଛି, ତାମାନେ ସବୁଠାରୁ ମୁଁ ବଡ଼। ହଠାତ୍ ଭିତରେ ଗୋଟିଏ ବିସ୍ଫୋରଣ ସୃଷ୍ଟି ହେଲା ଭଳି ଭିତରଟା ଗୋଟେ ପରିବର୍ତ୍ତନ ହେଇଗଲା। ଯେତେବେଳେ ଦର୍ଶକ ବନ୍ଧୁ ମଣିଷର ଦୃଷ୍ଟିକୋଣ ବଦଳିଯିବ, ତାର ଚିନ୍ତନ ବି ବଦଳିଯିବ। ଯେତେବେଳେ ଦୃଷ୍ଟିକୋଣ ବଦଳିଗଲା, ସୂର୍ଯ୍ୟ ବଡ଼, ନା ନା ନା, ସୂର୍ଯ୍ୟଠାରୁ ବାଦଲ ବଡ଼, ବାଦଲ ବଡ଼, ନା ନା ନା, ବାଦଲଠାରୁ ପାହାଡ଼ ବଡ଼, ପାହାଡ଼ ବଡ଼, ନା ନା, ପାହାଡ଼କୁ ମୁଁ କାଟି ଦେଉଛି, ମୁଁ ବଡ଼। ଆରେ ମୁଁ କେମିତି ବଡ଼? ବା ଦୈନିକ ଆସି ପଥର ଆଣୁଛି। ମନେ ପଡ଼ିଲା ତା ଭିତରେ ଥିବା ପୁରୁଷାର୍ଥ। ପ୍ରତ୍ୟେକ ମଣିଷ ଭିତରେ ଯେଉଁ ପୁରୁଷାର୍ଥ ଅଛି, ଯେଉଁ ଶ୍ରମଶୀଳତା ଅଛି, ଯେଉଁ ଆପଣ ସ୍ୱାବଲମ୍ବନ ଅଛି, ଯେଉଁଦିନ ମଣିଷ ନିଜକୁ ନିଜେ ଚିହ୍ନି ପାରିବ, ମୋ ଦ୍ୱାରା ହମ୍ କିସି ସେ କମ୍ ନାହିଁ ନା ହମ୍ ସେ କୋଇ ଜାଦା ନାହିଁ, ମୁଁ ବି କୌଣସି ଗୁଣରେ କମ୍ ନୁହଁ, ମୁଁ ଭଗବାନଙ୍କର ସୃଷ୍ଟିର ତାଙ୍କରି ଅଂଶର ମୁଁ ଏକ ଜୀବ। ଯେଉଁଦିନ ଭାବିବେ ଆପଣ କିଛି ବି କରିପାରିବେ। ଶଶାଙ୍କ ନିଜକୁ ଚିନ୍ତା କଲା, ଆରେ ହେଇ, ମୋ ଭିତରେ ଯିଏ ସିଏ ହେଉଛନ୍ତି ଭଗବାନଙ୍କର ଅଂଶ, ଈଶ୍ୱରଙ୍କର ଏ ଜୀବ ହେଉଛି ଅଂଶ। ତେଣୁ ଯଦି ମୁଁ ଈଶ୍ୱରଙ୍କ ଅଂଶ, ତାହେଲେ ମୋ ଭିତରେ ଯଦି ସକଳ ଘଟ ଭିତରେ ନାରାୟଣ ଅଛନ୍ତି, ମୁଁ ତାହେଲେ କାହିଁ ଶ୍ରେଷ୍ଠ ହେବିନି? ତାହେଲେ ସବୁଠାରୁ ମୁଁ ବଡ଼, ତାହେଲେ ମୁଁ ମୋତେ କେମିତି ପୂଜା କରିବି?
ନା, ମୁଁ ମୋତେ ପୂଜା କରିବିନି, ମୋ ଭିତରେ ଯେଉଁ ପରମାତ୍ମା ଅଛନ୍ତି, ଆତ୍ମା ରୂପରେ ବିରାଜମାନ ଅଛନ୍ତି। ସକଳ ଘଟେ ନାରାୟଣ
ଉଦ୍ଧବ,
ବସନ୍ତି ଶରୀର ପ୍ରମାଣ
ଉଦ୍ଧବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଯେତେବେଳେ ଆଜ୍ଞା ସକଳ ଘଟ ଭିତରେ ସେଇ ପରମ ବ୍ରହ୍ମକୁ ଆମେ ମନ ପକେଇ ଜାଣିପାରିବା, ମୋ ଭିତରେ ବସିକିରି ଗୁପ୍ତ ରୂପରେ ସବୁ ହିସାବ କିତାବ କରୁଛନ୍ତି। ସେଇ ଶଶାଙ୍କ ଯିଏ ଦିନେ ଭଗବାନଙ୍କୁ ଦୋଷ ଦେଉଥିଲେ, ଆଜି ନିଜର ପୁରୁଷାର୍ଥକୁ ଚିନ୍ତା କଲେ। କହିଲେ, ମୁଁ ନିଜକୁ ପୂଜା କରିବାର ଅର୍ଥ ହେଉଛି ଦିନ ରାତି ମୁଁ ମେହନତ କରିବି, ଦିନ ରାତି ମୁଁ ପରିଶ୍ରମ କରିବି, ଆଉ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି ସେଇ ଦିନୁ ଲାଗିଗଲେ। ଏତେ ଆତ୍ମବିଶ୍ୱାସ ଜାଗ୍ରତ ହେଲା, ମୁଁ ବାହାରେ କେଉଁଠି ଖୋଜିବିନି ପୂଜା କରିବା ପାଇଁ, ଏବେ ମୁଁ ଚିହ୍ନିବି। ଯେଉଁଦିନ କୁହାଯାଇଛି ମୁଁ ମଲେ ମୋତେ ପାଇବୁ, ଅର୍ଥାତ୍ ତୋ ଭିତରୁ ଯେଉଁଦିନ ଅହଙ୍କାର ମୁଁ ସରିଯିବ, ସେଦିନ ତୁ ମୋତେ ପାଇବୁ, ଅର୍ଥ ପରମବ୍ରହ୍ମକୁ ପାଇବୁ। ପରିବର୍ତ୍ତନ ହେଇଗଲା ଜୀବନ। ଭବିଷ୍ୟତରେ ସେ ମହାନ ବ୍ୟକ୍ତିତ୍ୱ ହେଲେ ଏବଂ ପୁରୁଷାର୍ଥ ବଳରେ ଯେଉଁ ସାଂସାରିକର ସମସ୍ତ ସୁଖ ତା ପାଖରେ ଆସି ପହଞ୍ଚିଲା। ଯିଏ ଭାବୁଥିଲା ମୋ ପାଖରେ ଦୁଃଖ, ସବୁ ସୁଖ ମିଳିଲା। ଦର୍ଶକ ବନ୍ଧୁ, ଆମେ ଯଦି ପୁରୁଷାର୍ଥ କରିବା, ଦୁନିଆରେ କିଛି ଅସୁବିଧା ନାହିଁ। କିଏ ଦଉ, କାହାଠୁ ନେଉ, କିଏ ମାଗୁ, ମୁଁ କ'ଣ ଅଛି ମୋ ଭାଗ୍ୟରେ, ଏଗୁଡ଼ା ସବୁ ଥାଉ, ପୁରୁଷାର୍ଥ କରନ୍ତୁ ଆଜ୍ଞା, ସବୁ କିଛି ସମ୍ଭବ। ଏଇ କାମନାର ସହିତ ଆଜିର କଥା କେଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।